ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଭାରତ ଗସ୍ତରେ ଆସୁଛନ୍ତି। ଦୁଇ ଦେଶ ମଧ୍ୟରେ ବୈଠକ ବସିବ। କିନ୍ତୁ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଆମେରିକା ଏବଂ ଅଷ୍ଟ୍ରେଲିଆ। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ଆମେରିକା ମସ୍କୋ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇଛି। ୟୁକ୍ରେନ୍ବାସୀଙ୍କ ସ୍ୱାଧୀନତା, ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଅନେକ ଦେଶ ଆମେରିକା ସମର୍ଥନରେ ରହିଛନ୍ତି। ଏପରି ସ୍ଥିତିରେ ଭାରତ ରୁଷ ସହ ବୈଠକ କରିବାକୁ ଆମେରିକା ଏବଂ ଅଷ୍ଟ୍ରେଲିଆ ନାପସନ୍ଦ କରିଛି। ରୁଷ ୟୁକ୍ରେନ୍ ପ୍ରସଙ୍ଗରେ ଭାରତ ନିରପେକ୍ଷ ରହିଛି। ଯୁଦ୍ଧ ନୁହେଁ, ଆଲୋଚନା ଜରିଆରେ ବିବାଦର ସମାଧାନ ହୋଇପାରିବ ବୋଲି ଭାରତ କହିଛି। ଜାତିସଂଘରେ ରୁଷ ବିରୋଧରେ ଭୋଟିଂ ହୋଇଥିଲା, ହେଲେ ଭାରତ ଅନୁପସ୍ଥିତ ରହିଥିଲା। ନିକଟରେ କିନ୍ତୁ ସମାନ ପ୍ରସଙ୍ଗରେ ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିଥିଲା ଅଷ୍ଟ୍ରେଲିଆ। ଭାରତର ବୈଦେଶିକ ନୀତି ଚାପମୁକ୍ତ ବୋଲି କହିଥିଲା। ଭାରତ ରୁଷ ବୈଠକ ଅଶୋଧିତ ତେଲ କିଣାକୁ ନେଇ ହେବ। ଏହି ଡିଲ୍ ନେଇ କୌଣସି ଆପତ୍ତି ନାହିଁ ବୋଲି ଆମେରିକା ନିକଟରେ କହିଥିଲା। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଭାରତ ଗସ୍ତରେ ଆସୁଛନ୍ତି। ଦୁଇ ଦେଶ ମଧ୍ୟରେ ବୈଠକ ବସିବ। କିନ୍ତୁ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି ଆମେରିକା ଏବଂ ଅଷ୍ଟ୍ରେଲିଆ। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ଆମେରିକା ମସ୍କୋ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇଛି। ୟୁକ୍ରେନ୍ବାସୀଙ୍କ ସ୍ୱାଧୀନତା, ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଅନେକ ଦେଶ ଆମେରିକା ସମର୍ଥନରେ ରହିଛନ୍ତି। ଏପରି ସ୍ଥିତିରେ ଭାରତ ରୁଷ ସହ ବୈଠକ କରିବାକୁ ଆମେରିକା ଏବଂ ଅଷ୍ଟ୍ରେଲିଆ ନାପସନ୍ଦ କରିଛି। ରୁଷ ୟୁକ୍ରେନ୍ ପ୍ରସଙ୍ଗରେ ଭାରତ ନିରପେକ୍ଷ ରହିଛି। ଯୁଦ୍ଧ ନୁହେଁ, ଆଲୋଚନା ଜରିଆରେ ବିବାଦର ସମାଧାନ ହୋଇପାରିବ ବୋଲି ଭାରତ କହିଛି। ଜାତିସଂଘରେ ରୁଷ ବିରୋଧରେ ଭୋଟିଂ ହୋଇଥିଲା, ହେଲେ ଭାରତ ଅନୁପସ୍ଥିତ ରହିଥିଲା। ନିକଟରେ କିନ୍ତୁ ସମାନ ପ୍ରସଙ୍ଗରେ ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିଥିଲା ଅଷ୍ଟ୍ରେଲିଆ। ଭାରତର ବୈଦେଶିକ ନୀତି ଚାପମୁକ୍ତ ବୋଲି କହିଥିଲା। ଭାରତ ରୁଷ ବୈଠକ ଅଶୋଧିତ ତେଲ କିଣାକୁ ନେଇ ହେବ। ଏହି ଡିଲ୍ ନେଇ କୌଣସି ଆପତ୍ତି ନାହିଁ ବୋଲି ଆମେରିକା ନିକଟରେ କହିଥିଲା।